ଆଇପିଏଲ୍ର 16ତମ ସିଜନରେ ଲକ୍ଷ୍ନୌ ସୁପର ଜାଏଣ୍ଟ ପ୍ରଥମ ବିଜୟ ହାସଲ କରିଛି। ଆଇପିଏଲ୍ 2023ର ତୃତୀୟ ମୁକାବିଲା ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଲକ୍ଷ୍ନୌ କାଇଲ୍ ମାୟର୍ସଙ୍କ 73 ରନ୍ର ତୁଫାନି ପାରି ଏବଂ ମାର୍କ ଉଡ୍ଙ୍କ 5 ୱିକେଟ୍ ବଳରେ ଦିଲ୍ଲୀ କ୍ୟାପିଟାଲ୍ସକୁ 50 ରନ୍ରେ ହରାଇ ଦେଇଛି। ଏହି ମ୍ୟାଚ୍ରେ ଡେଭିଡ୍ ୱାର୍ଣ୍ଣର ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ ଇମ୍ପାକ୍ଟ ଖେଳାଳି ଭାବେ ଖଲିଲ ଅହମ୍ମଦଙ୍କ ସ୍ଥାନରେ ଅମନ ଖାନଙ୍କୁ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ଆୟୁଷ ବଦୋନିଙ୍କ ସ୍ଥାନରେ କୃଷ୍ଣାପା ଗୌତମଙ୍କୁ ଖେଳାଇଥିଲା। ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 193 ରନ୍ର ବଡ଼ ସ୍କୋର ଠିଆ କରିଥିଲା। ଦଳ ପକ୍ଷରୁ କାଇଲ୍ ମେୟର୍ସ 38 ବଲ୍ରେ ଦୁଇଟି ଚୌକା ଏବଂ ସାତଟି ଛକା ମାଧ୍ୟମରେ 73 ରନ୍ର ଧୂଆଁଧାର ପାରି ଖେଳିଥିଲେ। ତାଙ୍କ ବ୍ୟତୀତ ନିକୋଲସ୍ ପୁରନ 21 ବଲ୍ରେ ଦୁଇଟି ଚୌକା ଏବଂ ତିନୋଟି ଛକା ସହ 36 ରନ୍ ବନାଇଥିଲେ। ଦିଲ୍ଲୀ ପକ୍ଷରୁ ଖଲିଲ ଅହମ୍ମଦ ଏବଂ ଚେତନ ସାକରିଆ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 9 ୱିକେଟ୍ ହରାଇ 143 ରନ୍ ହିଁ ବନାଇ ପାରିଥିଲା। ଦଳ ପକ୍ଷରୁ ସବୁଠାରୁ ଅଧିକ ରନ୍ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ହିଁ ବନାଇଥିଲେ। ସେ 48 ବଲ୍ରେ ସାତଟି ଚୌକା ମାଧ୍ୟମରେ 56 ରନ୍ ବନାଇଥିଲେ। ତାଙ୍କ ବ୍ୟତୀତ ରାଇଲି ରୁସୋ 30 ରନ୍ ବନାଇଥିଲେ। ଲକ୍ଷ୍ନୌ ପକ୍ଷରୁ ସବୁଠାରୁ ଅଧିକ ୱିକେଟ୍ ମାର୍କ ଉଡ୍ ନେଇଥିଲେ। ସେ 4 ଓଭରରେ 14 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହ ଲକ୍ଷ୍ନୌ ସୁପର ଜାଏଣ୍ଟ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଲଗାତାର ତୃତୀୟ ବିଜୟ ହାସଲ କରିଛି।